ଦାରିଙ୍ଗବାଡି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏକ ପାହାଡ଼ିଆ ସ୍ଥାନ, ଯାହା ସମୁଦ୍ର ସ୍ତରଠୁ ପ୍ରାୟ 915 ମିଟର ଉଚ୍ଚତାରେ ଅବସ୍ଥିତ। ଏହି ସ୍ଥାନଟି ତାହାର ଥଣ୍ଡା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହା ଓଡ଼ିଶାର କାଶ୍ମୀର ଭାବେ ମଧ୍ୟ ପରିଚିତ। ଏହି ସ୍ଥାନଟି ଆମ ଦେଶର ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ। ଏହା ଚାରିପଟୁ ଘନ ଜଙ୍ଗଲ, ପାହାଡ଼ ଓ ଉପତ୍ୟକାମାନଙ୍କ ଦ୍ୱାରା ଘେରି ହୋଇ ରହିଛି। ଶୀତ ଋତୁରେ ଏଠିକାର ତାପମାତ୍ରା ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କ ଠାରୁ କମ୍ ରହିଥାଏ। ଦାରିଙ୍ଗବାଡି ସହରଟି ଭୁବନେଶ୍ୱରଠୁ ପ୍ରାୟ 250 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ପ୍ରାୟ 170 କିଲୋମିଟର ଦୂର। ଏଠାରୁ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଫୁଲବାଣୀ ପାଇଁ ସବୁବେଳେ ବସ୍ ଯିବା ଆସିବା କରୁଥାଏ। ଏହି ସହରଟି ତାହାର ଅନେକ ଆଦିବାସୀ ଜନସଂଖ୍ୟା ସହିତ ସମ୍ପ୍ରସିଦ୍ଧ, ଯେମିତିକି କୋଣ୍ଡ, ଡଙ୍ଗରିଆ କୋଣ୍ଡ ଓ କୁଲିଆ ଆଦିବାସୀ। ଏଠାରେ ଏହି ସମୁଦାୟମାନଙ୍କ ସଂସ୍କୃତି, ପରମ୍ପରା ଓ ପ୍ରଥାନୀତି ଦେଖିବାକୁ ମିଳେ। ଦାରିଙ୍ଗବାଡି ଏହାର ଅଦ୍ଭୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏଠିକାର ମୁଖ୍ୟ ଆକର୍ଷଣ ଗୁଡ଼ିକ ହେଉଛି ମିଦୁବନ୍ଧ ଜଳପ୍ରପାତ, ଦାରିଙ୍ଗବାଡି nature camp, coffee garden, hill top garden, lovers point ଏବଂ ଏମୁ ପକ୍ଷୀ ପାର୍କ। ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ଏହି ମିଦୁବନ୍ଧ ଝରଣାଟି ଅଛି। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଝିରେ ବହି ଯାଉଥିବା ଏହି ଝରଣାଟି ବହୁତ ସୁନ୍ଦର। ଝରଣା ପାଖରେ କିଛି ଆଦିବାସୀ ଦୋକାନ ମଧ୍ୟ ଅଛି। ଏଠାରେ ଜଙ୍ଗଲୀ ମହୁ, କଳା ଏବଂ ଧଳା ସୋରିଷ, ଦେଶୀ ହଳଦୀ, ଚୁଣା ମିଳେ। କମ୍ ଟଙ୍କାରେ ଆପଣମାନେ ଏଠାରୁ କିଣିପାରିବେ।
ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଦାରିଙ୍ଗବାଡି ନେଚର କ୍ୟାମ୍ପରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଦାରିଙ୍ଗବାଡି କଫି ଚାଷ ପାଇଁ ବିଶେଷ ଖ୍ୟାତ, ଯେଉଁଠାରେ ସାର୍ବଜନୀନ କଫି ଉତ୍ପାଦିତ ହୁଏ। ପର୍ଯ୍ୟଟକମାନେ ଏହାର ଉତ୍ପାଦନ ପ୍ରକ୍ରିୟା ଏବଂ କଫି ଚାଷ କରିଥିବା ସ୍ଥାନଗୁଡ଼ିକ ଦେଖିବାକୁ ଯାଆନ୍ତି।
କେମିତି ବେଡ୍ ବନଉଛନ୍ତି।
ଏହି କଫି ବଗିଚା ଭିତରେ ଗରମ ଗରମ କଫିର ମଜା ମଧ୍ୟ ନେଇପାରିବେ। ଦାରିଙ୍ଗବାଡି ଏବଂ ଏହାର ପାଖାପାଖି ଅଞ୍ଚଳ ବିଭିନ୍ନ ପ୍ରଜାତିର ବନ୍ୟଜୀବ ଓ ବାୟୋଡାଇଭର୍ସିଟିକୁ ଆଲୋକିତ କରେ। ଏଠାରେ ଏକ ସୁନ୍ଦର ଔଷଧୀୟ ବଗିଚା ଏବଂ ହିଲ୍ ଟପ୍ ଭ୍ୟୁ ପାର୍କ ମଧ୍ୟ ଅଛି। ମନୋରଞ୍ଜନ ଏବଂ ଫଟୋ ଉଠାଇବା ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ।
ସବୁଠି ଅଛି।
ଦାରିଙ୍ଗବାଡ଼ିରୁ ଫୁଲବାଣୀ ରାସ୍ତାରେ ଆଉ ଏକ ଝରଣାଟିଏ ମଧ୍ୟ ଅଛି, ଯାହା ଲଭର୍ସ ପଏଣ୍ଟ ନାମରେ ପରିଚିତ। ଏଠିକାର ପରିବେଶ କିଛି କମ୍ ନୁହଁ। କିଛି ସମୟ ଏଠି ରହି ଏଠିକାର ଶାନ୍ତ ପରିବେଶକୁ ମଧ୍ୟ ଉପଭୋଗ କରିପାରିବେ।
ହଁ, ମୁଁ କଥା ହେବି।
ସେହି ରାସ୍ତାରେ ଏମୁ ପକ୍ଷୀ ପାର୍କଟେ ମଧ୍ୟ ଅଛି। ଦାରିଙ୍ଗବାଡି ଆସୁଥିଲେ ଏଠାକୁ ଆସିବାକୁ ଜମା ଭୁଲିବେନି।
ଆପଣ ବୁଲିବାକୁ ଆସିଛନ୍ତି ନା ଏଇଠି ବୁଲିବାକୁ?
ଦାରିଙ୍ଗବାଡି ଯିବାର ସବୁଠୁ ଭଲ ସମୟ ହେଉଛି ଅକ୍ଟୋବର ଟୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏହି ସମୟରେ ଏଠାରେ ଅତ୍ୟନ୍ତ ଶୀତ ଅନୁଭୂତ ହୋଇଥାଏ। ବେଳେବେଳେ ଅତି ଶୀତ ପ୍ରବାହରୁ କାକର ବରଫ ପାଲଟିଯାଏ। ଏହି ଶୀତର ମଜା ଅନୁଭବ କରିବା ପାଇଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ କ୍ୟାମ୍ପିଂ, ବଣଭୋଜି ଓ ବୁଲିବାକୁ ଆସିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।